ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅତୁଟ ବନ୍ଧନ ଦେଖିବାକୁ ଭୁଲନ୍ତୁ ନାହିଁ। କ୍ରିଷ୍ଣା ଆଉ ତ୍ରିଷ୍ଣାକୁ ଯେତେବେଳେ ଘରୁ ବାହାର କରିଦେଇଛନ୍ତି ରକି ଆଉ ତାଙ୍କ ଘର ପରିବାର ଲୋକ ମିଶିକି, ସେଇ ସମୟରେ ତାଙ୍କ ଜେଜେମାଙ୍କୁ ବହୁତ ଭୋକ କରୁଛି, କିନ୍ତୁ ମନ୍ଦିରରେ ଖାଇବା ନ ମିଳିବାରୁ ସେମାନେ ବହୁତ କଷ୍ଟରେ ଅଛନ୍ତି। ଆଉ ମୁରଲୀ ଏସବୁକୁ ଦେଖିକି ବହୁତ ମନ ଦୁଃଖ କରୁଛନ୍ତି ଆଉ ଠେଲା ଗାଡ଼ିରେ କିଛି ଖାଇବା ପକେଇଛନ୍ତି। ସେ ଖାଇବା ପାଇଁ ଯେତେବେଳେ ଆସିଛନ୍ତି, ସେଇ ସମୟରେ ତ୍ରିଷ୍ଣା ଏସବୁ କଥା ଜାଣିପାରୁଛନ୍ତି ଆଉ ମୁରଲୀଙ୍କି କହୁଛନ୍ତି, ତୁମେ ମୋ ମୁଣ୍ଡରେ ହାତ ରଖି ସତ କଥା କୁହ, କ'ଣ ପାଇଁ ତୁମେ ଆମ ପାଇଁ ଠେଲା ଗାଡ଼ି ପକେଇଛ ନା? ତାପରେ ମୁରଲୀ କହୁଛନ୍ତି, ହଁ, ମୁଁ ତୁମକୁ ସତ କହୁଛି, ତୁମର କଷ୍ଟ ଦେଖିପାରିଲି ନାହିଁ। ଜେଜେମା ଯେତେବେଳେ ଭୋକରେ ଥିଲେ ଆଉ ମନ୍ଦିରରେ କିଛି ଖାଇବା ନ ମିଳିଲା, ସେଥିପାଇଁ ପକେଇଥିଲି। ତାପରେ ତ୍ରିଷ୍ଣା ବହୁତ କାନ୍ଦୁଛନ୍ତି। କାନ୍ଦିବା ପରେ ତାଙ୍କ ଆଖିର ଲୁହକୁ ମୁରଲୀ ତାଙ୍କ ହାତରେ ଧରି ନେଉଛନ୍ତି, କହନ୍ତି, ଏ ଲୁହର ମୂଲ୍ୟ ବହୁତ ଅଧିକ, ତୁମେ ତାକୁ ନଷ୍ଟ କର ନାହିଁ। ଏସବୁ ଶୁଣିକି ଯେତେବେଳେ କୁଣ୍ଢେଇ ପକାଉଛନ୍ତି ମୁରଲୀଙ୍କୁ ତ୍ରିଷ୍ଣା। ଆଉ ଏବେ ତ୍ରିଷ୍ଣା କ'ଣ ସତରେ ମୁରଲୀଙ୍କୁ ଭଲ ପାଇ ବସିବେ, ଯାହାକି ମୁରଲୀ ଏବେ ଆଗରୁ ତ୍ରିଷ୍ଣାଙ୍କୁ ଭଲ ପାଉଥିଲେ, ଆଉ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ପୁଣି ଗଢ଼ି ଉଠିବ। ଏପଟରେ ଇନ୍ଦ୍ରାଣୀ ଯେତେବେଳେ ଆସିକି ପହଞ୍ଚିଛନ୍ତି ଶାରଦା ଦେବୀ ଘରେ, ସବୁ କଥା ଜାଣିକି ସେ ଯେତେବେଳେ ରକି ଆସିକି କହିଛନ୍ତି ଯେ ଆଉ ଆମେ ବାହାର କରିଦେଇଛୁ ତ୍ରିଷ୍ଣା ଆଉ କ୍ରିଷ୍ଣାକୁ ତାଙ୍କ ଘରୁ, ଆଉ ତାଙ୍କ ଘର ନିଲାମ ହେବ। ଏ କଥା ଶୁଣିକି ଯେତେବେଳେ ତାଙ୍କ ହାତରୁ ଚାହା ଗ୍ଲାସ୍ ଢାଳି ଯାଇଛି, ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସମସ୍ତେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଏପଟେ ଇନ୍ଦ୍ରାଣୀ କ'ଣ କ୍ରିଷ୍ଣାଙ୍କ ଘରକୁ ବଞ୍ଚେଇ ପାରିବେ? ଆଉ ସବୁ ସତ କଥା କ'ଣ ଶାରଦା ଦେବୀ ଜାଣିପାରିବେ ଯେ କ୍ରିଷ୍ଣାଙ୍କ ମା ହେଉଛନ୍ତି ପ୍ରକୃତରେ ଇନ୍ଦ୍ରାଣୀ ଦେବୀ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।